ଦୁଷ୍ଟାମି କରିବା ବୟସରେ ସମ୍ପୂର୍ଣ୍ଣ ମାନବ ସମାଜକୁ ଦେଇଛନ୍ତି ମହାନ ଶିକ୍ଷା। କୁନି କୁନି ହାତରେ ଏଭଳି କାର୍ଯ୍ୟ କରିଛନ୍ତି, ଯାହାଙ୍କ ଆଗରେ ପୁରା ସମାଜ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଯାଇଛି। ଆଉ ଏମାନଙ୍କର କାର୍ଯ୍ୟ ଦେଖିଲେ କେହି ବି କହିବ, ଏମାନେ ହିଁ ବିକଶିତ ଦେଶର ଭବିଷ୍ୟତ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ପେଚାମୁଣ୍ଡି ପଞ୍ଚାୟତରେ 7ଟି ଛୋଟ ଝିଅ ଏଭଳି ସାହସିକତା ଦେଖାଇଛନ୍ତି, ଯାହା ପାଇଁ ସେମାନଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରବିବାର ଜୋକପାଣି ଜଙ୍ଗଲରେ ନିଆଁ ଲାଗିଥିଲା, ଯାହାର ଖବର ଗ୍ରାମବାସୀ କିମ୍ବା ବନ ବିଭାଗ ନିକଟରେ ନଥିଲା। ଏହାକୁ ଲିଭାଇବା ପାଇଁ କେହି ଉଦ୍ୟମ କରିନଥିବା ବେଳେ ହରିଜନ ସାହିର 7ଟି କୁନି ଝିଅ ଏହି ନିଆଁକୁ ଆୟତ୍ତ କରିଥିଲେ। ଛୋଟ ପିଲାମାନେ କୌଣସି ଉପାୟରେ ଡାଳପତ୍ର ସାହାଯ୍ୟରେ ନିଆଁକୁ ପିଟି ପିଟି ଏହାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ, ଯାହାପରେ ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଛି। ଏହି 7 ଜଣ ନାବାଳିକା ହେଉଛନ୍ତି ନନ୍ଦିନୀ ନାୟକ, ଜନନୀ ନାୟକ, ରାଣୀ ନାୟକ, ଲକ୍ଷ୍ମୀ ନାୟକ, ରୀନା ନାୟକ, ଅଞ୍ଜଳି ନାୟକ ଏବଂ ରୀମା ନାୟକ। ପିଲାମାନଙ୍କର ଏପରି କାର୍ଯ୍ୟ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀ ସେମାନଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ଏବଂ ପେଚାମୁଣ୍ଡି ସରପଞ୍ଚ ରମେଶ ପ୍ରଧାନ ପିଲାମାନଙ୍କୁ ଭେଟିବା ସହିତ ସମ୍ମାନିତ କରିଛନ୍ତି। କେବଳ ଏତିକି ନୁହେଁ, ଜମର ଫରେଷ୍ଟର ନାବାଳିକାମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଗାମୀ ଦିନରେ ବିଭାଗ ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରାଯିବା ସହିତ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।